ସବୁଆଡ଼େ ନିରାଶା, ନିରାଶାର ବାଦଲ ଯେମିତି ସବୁଆଡ଼େ ଛାଇଯାଇଛି ଆଜିକାଲି ଦୁନିଆରେ। କିଏ କହୁଛି ଭଗବାନଙ୍କୁ ଡାକୁଛନ୍ତି ଲୋକେ, କିନ୍ତୁ ଫଳ କିଛି ମିଳୁନି। ଡାକି ଡାକି ନିରାଶ ହେଇଯାଉଛି ଲୋକ, ନିରାଶୟ ହେଇଯାଉଛି। ଅନ୍ତରରେ ଡାକୁଛି, କିନ୍ତୁ ଭଗବାନ ଦୁଃଖ ଶୁଣୁନାହାନ୍ତି। ଆତ୍ମବିଶ୍ୱାସ ଧୀରେ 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 ଭାଙ୍ଗିବାକୁ ଲାଗୁଛି ଭଗବାନଙ୍କ ପ୍ରତି। ପଚାରିଲେ କହୁଛି ଆଗରୁ ଥିଲା, ଏବେ କିନ୍ତୁ ଆଉ ନାହିଁ। ଭଗବାନ ଆଉ ଶୁଣୁନାହାନ୍ତି କାହାରି ଦୁଃଖ, କାହାରି ଡାକ ଆଉ ଶୁଣୁନାହାନ୍ତି। କେହି କେହି ନାସ୍ତିବାଚକ ଲୋକମାନେ, ହେତୁବାଦୀ ଲୋକମାନେ କହୁଛନ୍ତି ସେ ଗୋଟେ ପଥର, ତେଣୁ ତାକୁ ଡାକି କିଛି ଲାଭ ନାହିଁ, ସଂସାରରେ ଭଗବାନ ବୋଲି କିଛି ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବି, ମୋର ଆତ୍ମବିଶ୍ୱାସ କହୁଛି, ଭଗବାନ ନିଶ୍ଚିତ ଦୁନିଆରେ ଅଛନ୍ତି। ଏ ଚନ୍ଦ୍ର ସୂର୍ଯ୍ୟ କାହା ଆଜ୍ଞାରେ ଆତଯାତ ହେଉଛନ୍ତି? ଦିନ ରାତି କେମିତି ହଉଛି? ଗୋଟେ ପିଣ୍ଡରେ ପ୍ରାଣ ଅଛି, ତା ଅନବରତ ଭାବରେ ନିଶ୍ୱାସ ନେଇ ଚାଲିଛି। ଶୋଇଲା ବେଳେ ଚାଲିଛି, ବସିଲା ବେଳେ ଚାଲିଛି, କାର୍ଯ୍ୟ କଲା ବେଳେ ଚାଲିଛି। ତାହେଲେ ଏସବୁ କାହା ଆଦେଶରେ ହେଉଛି? କାହାର ଆଜ୍ଞାରେ ଏସବୁ ହଉଛି? ଏଇଭଳି ଗୁଡ଼ାଏ ପ୍ରଶ୍ନବାଚୀ ମନ ଭିତରେ ସୃଷ୍ଟି ହୁଏ, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସତରେ କଣ ଭଗବାନ ଏ ଦୁନିଆରେ ଅଛନ୍ତି? ସତରେ କଣ ଭଗବାନ ଏ ସୃଷ୍ଟିକୁ ଆତଯାତ କରୁଛନ୍ତି? ସତରେ କଣ ଭଗବାନ ମଣିଷର ଦୁଃଖ ଶୁଣନ୍ତି? ଯଦି ଶୁଣନ୍ତି, ତାହେଲେ କାହିଁକି ଭଗବାନ ଦେଖା ଦିଅନ୍ତି ନାହିଁ? କାହିଁକି ବିଳମ୍ବ କରନ୍ତି ଭଗବାନ ଭକ୍ତର ଦୁଃଖ ଶୁଣିବା ପାଇଁ? ଏହାରି ଉପରେ ଆଜିର ଏ କାହାଣୀ ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ କାହାଣୀ ବହୁତ ଭଲ ଲାଗିବ ଏବଂ ଏ କାହାଣୀ ଶୁଣି ସାରିବା ପରେ ଆଉ କେବେ ଆପଣ ଭଗବାନଙ୍କର ଦୋଷ ଦେବେନି, ଭଗବାନ ଆମ ଦୁଃଖ ଶୁଣିଲେନି ବୋଲି। ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ନିରାକାର। ସେ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ। ଯେମିତି ଆକାଶରେ ସୂର୍ଯ୍ୟ କିରଣ, ସୂର୍ଯ୍ୟଦେବ ଆକାଶରେ ଉଦୟ ହେଲେ ତାଙ୍କର କିରଣର ରାଶି, ତାଙ୍କର କିରଣ ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରିଯାଏ। ତା ଭିତରେ କିଛି ବାଛ ବିଚାର ନଥାଏ। ଏଠି ନାଳ ନର୍ଦ୍ଦମା ମୁଁ ପଡ଼ିବିନି, ଏଠି ଅସନା ପାଣି ମୁଁ ପଡ଼ିବିନି, ସେଠି ସମୁଦ୍ର ଉପରେ ମୁଁ ପଡ଼ିବି, ପବିତ୍ର ଜଳ ଉପରେ ପଡ଼ିବି, ଏ ଗଛ ଉପରେ ପଡ଼ିବିନି, ସେ ଗଛ ଉପରେ ପଡ଼ିବି, ଏ ଘର ଉପରେ ପଡ଼ିବିନି, ସେ ଘର ଉପରେ ପଡ଼ିବି। ଏମିତି କୌଣସି ବାଛ ବିଚାର ଯେମିତି ନଥାଏ, ଭଗବାନଙ୍କର ସେମିତି କୌଣସି ବାଛ ବିଚାର ନଥାଏ। ସେ ସମସ୍ତଙ୍କର ମନକୁ ନେଇ କାମ କରନ୍ତି। ସମସ୍ତେ କେମିତି ସୁଖରେ ରହିବେ, ଖୁସିରେ ରହିବେ, ତାରି ଉପରେ ହିଁ ସେ କାମ କରନ୍ତି। ସବୁବେଳେ ତାଙ୍କର ଇଚ୍ଛା ସେଇଆ ଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ କାହାଣୀ ଶୁଣିବା। ଭଗବାନ କଣ ସତରେ ଅଛନ୍ତି? ତାହେଲେ ଶୁଣୁନାହାନ୍ତି କାହିଁକି? ଭଗବାନ କାହିଁକି ଆମ ଡାକ ଶୁଣନ୍ତି ନାହିଁ? ଆଶା କରେ ଏ କାହାଣୀକି ଆପଣମାନେ ମୂଳରୁ ଶେଷ ଯାଏ ଦେଖିବାକୁ ମୋର ବିନମ୍ର ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ଭଗବାନ କାହିଁକି ଆମ ଡାକ ଶୁଣନ୍ତି ନାହିଁ। ସମସ୍ତଙ୍କ ମନରେ ପ୍ରଶ୍ନ, ଭଗବାନ କୋଉଠି ରହନ୍ତି? ଭଗବାନଙ୍କର ରୂପ କେମିତି? ଭଗବାନ କାହିଁକି ଡାକିଲେ ଶୁଣନ୍ତି ନାହିଁ? ଆଜିର ବିଷୟବସ୍ତୁ ଏହା। ଆରି ଉପରେ କାହାଣୀ ପର୍ଯ୍ୟବେସିତ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଭଗବାନ କୋଉଠି ରହନ୍ତି। କେହି କହନ୍ତି ଭଗବାନ ବୈକୁଣ୍ଠରେ ରହନ୍ତି, କେହି କହନ୍ତି ଭଗବାନ କ୍ଷୀର ସମୁଦ୍ରରେ ଅନନ୍ତ ଶୟନରେ ସବୁବେଳେ ଅଛନ୍ତି। ସପ୍ତସାଗର, ତା ଭିତରୁ କ୍ଷୀରସାଗର ହେଉଛି ଏକ, ତା ଭିତରେ ଭଗବାନ ଅନନ୍ତ ଶୟନରେ ମା ମହାଲକ୍ଷ୍ମୀଙ୍କ ସହିତ ରହନ୍ତି। ଆଉ କେହି କହନ୍ତି ଭକ୍ତର ହୃଦୟରେ ଥାନ୍ତି। କେହି କହନ୍ତି ଗଛ ପତ୍ର ତରୁଲତା ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ଏଇ କଥାକୁ, ପ୍ରଶ୍ନକୁ ମନ ଭିତରେ ନେଇ ଦିନେ ନାରଦ ମହାମୁନି ପଚାରିଲେ ଭଗବାନଙ୍କୁ, ପ୍ରଭୁ ଆପଣ କୋଉଠି ରହନ୍ତି? ଆପଣଙ୍କର ନିତ୍ୟ ନିବାସ ସ୍ଥଳ କୋଉଠା? ଭଗବାନ ଗଦଗଦ ହେଇ କହିଦେଲେ, ଖୁସିରେ କହିଲେ ନାରଦଙ୍କୁ, ହେ ନାରଦ, ତମେ ଯଦି ପଚାରୁଛ ମୋର ନିବାସ କୋଉଠି, ମୁଁ ତମକୁ କହୁଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟତେ ଅହಂ ତତ୍ର ତିଷ୍ଠାମି ନାରଦ, ଅହಂ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ତମ ମନ ଭିତରେ ଯୋଉ ଅଛି ଭାବ ଯେ ମୁଁ ବୈକୁଣ୍ଠରେ ରହେ, ନାହಂ ତିଷ୍ଠାମି ବୈକୁଣ୍ଠେ, ନା ମୁଁ ବୈକୁଣ୍ଠରେ ରହେନି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ମଧ୍ୟ ମୁଁ ନଥାଏ। ନା ମୁଁ କ୍ଷୀର ସମୁଦ୍ରରେ ଅଛି, ନା ମୁଁ ଗଛ ତରୁଲତାରେ ଅଛି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ।
କହିଲେ, ପ୍ରଭୁ, ତାହେଲେ ତୁମେ କୋଉଠି ଅଛ? ଭଗବାନ କହିଲେ, ମତ ଭକ୍ତଃ ଯତ୍ର ଗାୟତେ ଅହಂ ତତ୍ର ତିଷ୍ଠାମି ନାରଦ। ମଦ ଭକ୍ତା ଯତ୍ର ଗାୟନ୍ତେ ଅହಂ ତତ୍ର ତିଷ୍ଠାମି ନାରଦ। ମୁଁ ସେଇଠି ରୁହେ। କୋଉଠି ନା ମୋ ଭକ୍ତମାନେ ଯୋଉଠି ଡାକନ୍ତି ମତେ, ଯୋଉଠି ମୋର କୀର୍ତ୍ତନ ହୁଏ, ଯୋଉଠି ମୋର କଥା ଶ୍ରବଣ ହୁଏ, ଯୋଉଠି ମୋର କଥା ଆଲୋଚନା ହୁଏ, ସେଇଠି ରହେ ମୁଁ। ନାରଦ ଜାଣିଗଲେ। ଏଇ କଥାକୁ ଯଦି ଆମେ ଆଣିବା, ତାହେଲେ ଆଜିକାଲି ଯୁଗରେ ଆମେ କହିବା କଥାଟା ମିଛ ହେଇଯାଉଛି। ଯଦି ଭକ୍ତ ଭଗବାନଙ୍କୁ ଯୋଉଠି ଡାକୁଛି, ଭଗବାନ ସେଇଠି ବିରାଜମାନ କରନ୍ତି, ତାହେଲେ ଆମେ ତ ସବୁଆଡେ ଡାକୁଛନ୍ତି, ଭଗବାନ କାହିଁକି ଆମ ଦୁଃଖ ଶୁଣୁନାହାନ୍ତି ଯଦି ସେ ଅଛନ୍ତି? କିନ୍ତୁ ତା ଭିତରେ ଭଗବାନ ରଖିଛନ୍ତି ଗୋଟେ କଥା। କଣ ନା ସବୁ ଲୋକ ଭଗବାନଙ୍କର, ସମସ୍ତଙ୍କ ଡାକ ଭଗବାନ ଶୁଣନ୍ତି ନାହିଁ। ଲୋକ କହନ୍ତି, ଭଗବାନ ମୋ ଡାକ ଶୁଣିଲେନି, ମୋ ଦୁଃଖ ଶୁଣିଲେନି। ଡାକିବାର ଗୋଟେ ଡାକିବା ଅଛି। ଭଗବାନ ସେଠି ବି କହିଛନ୍ତି, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ତାକୁ କଲମ କରିଛନ୍ତି, ନିର୍ମଲ ମନ ଯୋଇ ସୋ ମୋହି ପାବା, ଛଲ ଛିଦ୍ର କପଟକୁ ମେ ହୁଁ ଅଭାବା। ଅର୍ଥାତ୍ ଯିଏ ନିର୍ମଳ ମନରେ ଭଗବାନଙ୍କୁ ଡାକିଛି, ଶୁଦ୍ଧ ମନ ନେଇ ଡାକିଛି, କାମନା ଶୂନ୍ୟ ହେଇ ଡାକିଛି, ସେ ହିଁ ଭଗବାନଙ୍କର କୃପା ଲାଭ କରିଛି। ଭଗବାନ ତାରି ଦୁଃଖ ହିଁ ଶୁଣିଛନ୍ତି। କଥାଟା ପୁରା ଶହେ ଶହେରେ ସତ ଦର୍ଶକ ବନ୍ଧୁ, ଏଥିରେ ତିଳେ ମାତ୍ର ମିଛ ନାହିଁ। ଭଗବାନଙ୍କୁ ଡାକିବାର ଗୋଟେ ମାର୍ଗ ଅଛି, ନିଷ୍କାମ ଭାବରେ ଡାକ। ପ୍ରାୟ ଜାଗାରେ ଦେଖିବେ କୀର୍ତ୍ତନ ହଉଥିବ, ଏଟା ମୁଁ ଦେଖିଛି, ଏଟା ପ୍ରାୟ ସତ କଥା। କିଛି ଲୋକ ଯେତେବେଳେ ଭଜନ କୀର୍ତ୍ତନ କରୁଥିବେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥିବେ, କିଛି ଲୋକଙ୍କର ମନ ଥିବ ତରକାରୀ ହାଣ୍ଡି ପାଖରେ। କିଛି ଲୋକ କୀର୍ତ୍ତନ କରୁଥିବେ, ଆଉ କିଛି ଲୋକ ତା ଭିତରେ ଖାଲି ମିଛଟାରେ ସେ କୁବଜି ଖୋଳ ଧରି ପରସ୍ପର ଭିତରେ କଥା ହଉଥିବେ, ଭାଇ ତରକାରୀଟା କେତେ ବାଟ ଗଲା, କ୍ଷୀରିଟା ଆଉ ଅଳ୍ପ ହବ, କେମିତି ହେଇଗଲେ ଚାଏ। ଇଏ କୋଉ ଗୁଣକୁ ଡାକିବା? ମନଟା କୋଉଠି ଅଛି? ମନଟା ଖାଦ୍ୟ ପାଖରେ ଅଛି ନା ଭଗବାନଙ୍କ ପାଖରେ ଅଛି? ଭଗବାନ କହିଛନ୍ତି ମତେ କିଛି ଦରକାର ନାହିଁ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ, ମତେ ଯାହା ଦବ ମୁଁ ତାହା ନେଇଯିବି। ମତେ ପତ୍ର ଦେଲେ ମୁଁ ପତ୍ର ଶ୍ରଦ୍ଧାର ସହିତ ଦବା ଦରକାର। ଯାହା ଦବ ଶ୍ରଦ୍ଧାର ସହିତ, ଯଦି ଶ୍ରବଣ କରୁଛ ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ ଶ୍ରବଣ କର, ଯଦି କୀର୍ତ୍ତନ କରୁଛ ଶ୍ରଦ୍ଧାର ସହିତ କର, ଆଉ କିଛି ନଥାଉ ମନ ଭିତରେ। ଏଇଭଳି ଡାକ କେତେ ଜଣ ଡାକୁଛନ୍ତି? ଗୋଟେ ଛୋଟିଆ ଉଦାହରଣଟେ ଆପଣଙ୍କୁ ଦଉଛି, ଆପଣମାନେ ସହଜରେ ବୁଝିପାରିବେ। ଭଗବାନଙ୍କର କାହିଁକି ଆମକୁ ଡାକ ଶୁଣନ୍ତିନି, ଏଇ ତ କଥା। କୌଣସି ଏକ ଗ୍ରାମରେ ଜଣେ ଭଣ୍ଡାରୀ ଥିଲେ। ଭଣ୍ଡାରୀ ମାନେ ବାରିକ କୁହାଯାଏ, ବାରିକକୁ ଭଣ୍ଡାରୀ ବୋଲି କୁହାଯାଏ। ଆଜିକାଲି ତ ସେଲୁନ ବାଲା ବୋଲି କହୁଛନ୍ତି, ଆମେ ସେଇ ନୀତିରେ ଯିବା। ସେଲୁନ ବାଲା ଜଣେ ଥିଲେ। ସେଇ ଗ୍ରାମରେ ଜଣେ ପଣ୍ଡିତ ଥିଲେ। ସେଲୁନ ବାଲା ବାରିକର ଜିଦି ହଉଛି ଭଗବାନ କାହାରି କଥା ଶୁଣନ୍ତି ନାହିଁ। ବ୍ରାହ୍ମଣକୁ ସେ ସବୁବେଳେ ପ୍ରଶ୍ନ ପଚାରେ, ସେ ପଣ୍ଡିତଙ୍କୁ ସେ ସବୁବେଳେ ପ୍ରଶ୍ନ ପଚାରେ, ପଣ୍ଡିତ ଭଗବାନ କାହାରି କଥା ଶୁଣନ୍ତି ନାହିଁ। ବ୍ରାହ୍ମଣ ଶୁଣିକି ଚୁପ୍ ରୁହନ୍ତି। ଏମିତି ଦିନ କିଛି ଦିନ ଗଲା। ଗଲା ପରେ ସେଇପଟେ ଦେଇ ସେଇ ଗାଁରେ କିଛି ଲୋକଙ୍କର ଦାଢି ହେଇଯାଇଛି, କିଛି ଲୋକଙ୍କର ଚୁଟି ବି ବଢି ଯାଇଛି, ବହୁତ ଦାଢି ବଢିଗଲାଣି। ସେ ଗାଁରେ ଦାଢି ସବୁ ଲୋକଙ୍କର ବଢିଗଲାଣି, ଚୁଟି ବଢିଗଲାଣି। ବ୍ରାହ୍ମଣ ଭାବିଲେ, ପଣ୍ଡିତ ଭାବିଲେ, ଏଇଟା ହଉଛି ପ୍ରକୃଷ୍ଟ ସମୟ ବାରିକକୁ ବୁଝେଇବା ପାଇଁ। ତେଣୁ ସେ ସେଲୁନକୁ ଗଲେ। ଗଲା ପରେ ସେ ସେଲୁନ ବାଲାକୁ ସେ କହିଲେ, ବାରିକ ପୁଅ, ଏ ଗାଁରେ ଏତେ ଲୋକଙ୍କର ଦାଢି ଚୁଟି ବଢିଗଲାଣି, ଏମାନଙ୍କୁ କାଟି ଦଉନା। ତେଣୁ ବାରିକ କହିଲା, ଦାଢି ଚୁଟି ବଢିଗଲାଣି, ମୁଁ କଣ କରିବି? ନା ତମେ କାଟିବା ପାଇଁ ଅଛ, କାଟି ପାରିବନି? ନା ସେମାନେ ମୋ ପାଖକୁ କାଟିବାକୁ ଆସିଲେ ତ ମୁଁ କାଟିବି, ସେମାନେ ତ ସବୁ ବାହାରେ ବୁଲୁଛନ୍ତି। ସେମାନେ ମୋ ପାଖକୁ କାଟିବାକୁ ଆସିଲେ ତ ମୁଁ କାଟିବି, ସେମାନେ ତ ସବୁ ବାହାରେ ଇଆଡ଼େ ସିଆଡ଼େ ହେଇକି ବୁଲୁଛନ୍ତି, ମୁଁ କଣ ଡାକିକି କାହାକୁ କାଟିବି? ସେଇଥିପାଇଁ ସେମାନେ ମୋ ପାଖକୁ ଆସୁନାହାନ୍ତି ବୋଲି ସେମାନଙ୍କର ଚୁଟି ଦାଢି ସବୁ ବଢିଗଲାଣି। ପଣ୍ଡିତ କହିଲେ, ଏଇଥର ତୁମ ପ୍ରଶ୍ନର ଉତ୍ତର ବାରିକ ପୁଅ ତୁମେ ପାଇଗଲ। ନା ଗୋସାଇଁ, କଣ ମୋ ପ୍ରଶ୍ନର ଉତ୍ତର? ନା ତମେ ସବୁବେଳେ ମତେ ପ୍ରଶ୍ନ କର, ଭଗବାନ ଆମ ଦୁଃଖ ଶୁଣନ୍ତିନି, ଭଗବାନଙ୍କୁ ଡାକିଲେ ତ ସେ ଶୁଣିବେ। ଭଗବାନ କଣ ଆପେ ଆପେ ଆସିକି ଡାକ ଶୁଣିବେ କି? ଭଗବାନଙ୍କୁ ଡାକିବାର ଗୋଟେ ମାଧ୍ୟମ ଅଛି। ଯେମିତି ତମର ଏଇ ଲୋକମାନେ ତମ ପାଖକୁ ଆସୁନାହାନ୍ତି, କିନ୍ତୁ ତମରି ଆଗରେ ଏପଟ ସେପଟ ହଉଛନ୍ତି, ଦାଢି ଚୁଟି ବଢିଗଲାଣି।
ସେମାନେ ଯଦି ତମ ପାଖକୁ ଆସିବେ, ତମ ଅପେକ୍ଷା କରିବେ, ଅର୍ଥ ଦେବେ, ସମୟ ଦେବେ, ତା ସହିତ ନିଜକୁ ତମ ପାଖରେ ସମର୍ପଣ କରିଦେବେ, ତେବେ ଯାଇ ତୁମେ ତାଙ୍କର ଦାଢି କାଟି ପାରିବ, ତାଙ୍କର ଚୁଟି କାଟି ପାରିବ। ରାସ୍ତାରେ ଯଦି ଏମିତି ହଠାତ୍ ଯାଉଥିବେ ଆସୁଥିବେ, ତୁମେ କାହାର କାଟି ପାରିବ ନା? କାଟି ପାରିବିନି ନା। ଭଗବାନ ସେମିତି, ଯୋଉମାନେ ଭଗବାନଙ୍କ ଦରବାରକୁ ଆସିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ନିଜକୁ ଶୂନ କରିଦେଇ ଭଗବାନଙ୍କ ପାଖକୁ ଆସିବେ, ଭଗବାନ ସେଇମାନଙ୍କର ଦୁଃଖ ହିଁ ଶୁଣନ୍ତି। ଅନ୍ୟଥା ଏ ଦାଢି ଚୁଟି ବଢିଲା ଭଳିଆ ଲୋକମାନେ ସେମିତି ବୁଲୁଥିବେ, ଭଗବାନଙ୍କ ପାଖରେ ବର୍ଷ ବର୍ଷ ଧରି ବୁଲୁଥିବେ, କିନ୍ତୁ ଭଗବାନ କାହାରି ଦୁଃଖ ଶୁଣନ୍ତି ନାହିଁ, କାହାରି ଡାକ ଶୁଣିବେ ନାହିଁ। ଯେମିତିକି ତମେ ଏଇଠି ତମରି ଆଗରେ ବୁଲୁଥିଲେ ମଧ୍ୟ ତମେ ଦେଖୁଛ, ଅଥଚ ତମେ ସେମାନଙ୍କର କିଛି କରିପାରୁନା। ସେମିତି ଭଗବାନଙ୍କ ପାଖକୁ ଯିବାକୁ ହେଲେ, ଭଗବାନଙ୍କର ଡାକ, ଆମ ଡାକ ଭଗବାନ ଶୁଣିବାକୁ ହେଲେ ଆମକୁ ପ୍ରଥମେ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଯେମିତି ଲୋକମାନେ ତମକୁ ବିଶ୍ୱାସ କରି ଆସନ୍ତି, ଏଇ ଲୋକ ବାରିକ ଭଲ ଚୁଟି କାଟେ, ଏଇଟା ହଉଛି ବିଶ୍ୱାସ। ତାପରେ ଆସିବେ, ତମ ପାଖରେ ଅପେକ୍ଷା କରିବେ। ସେଠି ଭଗବାନଙ୍କ ପାଖକୁ ଯିବାକୁ ହେଲେ, ଭଗବାନଙ୍କର କଥା ତୁମ କାନରେ, ଭଗବାନଙ୍କ କାନରେ ତୁମ କଥା ପହଞ୍ଚିବାକୁ ହେଲେ ତମକୁ ସେଭଳିଆ ସାଧନା କରିବାକୁ ପଡିବ, ନିଷ୍ଠାପର ଭାବରେ ସାଧନା କରିବାକୁ ପଡିବ, ସମୟ ସେଥିପାଇଁ ଦେବାକୁ ପଡିବ। ତାପରେ ତୃତୀୟ କଥା ରହିଲା ସମର୍ପଣ ଭାବ। ଯେମିତି ଲୋକଟେ ବିଶ୍ୱାସ କରି ତମ ପାଖରେ ବେକ ଦେଖେଇ ଦିଏ, ମୁଣ୍ଡ ଦେଖେଇ ଦିଏ, ତମେ ଯଦି ମୁଣ୍ଡ କାଟୁ କାଟୁ ତା ତଣ୍ଟି କାଟିଦବ, ଲୋକର ସେ ବିଶ୍ୱାସ ନଥାଏ। ଆମକୁ ଭଗବାନଙ୍କ କାନରେ ଆମ କଥା ଶୁଣିବାକୁ ପଡିବାକୁ ହେଲେ ଆମକୁ ଭଗବାନଙ୍କ ପାଖରେ ସେମିତି ସମର୍ପଣ ଭାବ ରହିବା ଦରକାର, ତେବେ ଯାଇ ଭଗବାନ ଆମ କଥା ଶୁଣିବେ। ଅନ୍ୟଥା ଆଜିଠୁ ତମେ କେବେ ଆଉ କହିବନି ଭଗବାନ ଡାକ ଶୁଣନ୍ତି ନାହିଁ ବୋଲି। ଭଗବାନ ଧ୍ରୁବଙ୍କର ଡାକ ଶୁଣିଲେ, ଭଗବାନ ପ୍ରହ୍ଲାଦଙ୍କର ଡାକ ଶୁଣିଲେ। ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ତପସ୍ୟା କରୁଥିଲା ଅହଲ୍ୟା ପାଷାଣୀ ହେଇ, ଭଗବାନ ତା କଥା ଶୁଣିଥିଲେ। କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତର ଦୁଃଖ ଶୁଣିଥିଲେ। ଅତୀତରେ ବହୁତ କଥା ଏମିତି ରହିଛି ଉଦାହରଣ। ସେମାନଙ୍କର ସମର୍ପଣ ଭାବ ସେହିଭଳି ଥିଲା। ଆଜିର ଯୁଗରେ ଆମ ମଣିଷମାନଙ୍କର ସେତିକି ସମର୍ପଣ ଭାବ ନାହିଁ, ସେତିକି ବିଶ୍ୱାସ ନାହିଁ, ସେତିକି ସାଧନା ନାହିଁ, ଯାହାଦ୍ୱାରା କି ଭଗବାନ ଆମ କଥା ଶୁଣିବେ। ଭଗବାନଙ୍କ ପାଖକୁ ଯେମିତି ଆମେ ଗୋଟେ ଉପରିସ୍ଥ ଅଫିସର ପାଖକୁ ଖଣ୍ଡେ ଆପ୍ଲିକେସନ ଦବା, ଖଣ୍ଡେ ଦରଖାସ୍ତ ଦବା, ସେ ଦରଖାସ୍ତ ଭୁଲ ଥିଲେ ସେ ଶୁଣିବେ? ଦରଖାସ୍ତ ଠିକ ନ ଲେଖିଥିଲେ ସେଟା ଆପ୍ରୁଭ ହବ? କେବେ ହବନି। ଭଗବାନଙ୍କୁ ମଧ୍ୟ ସେଇଭଳିଆ ଡାକିବା ଦରକାର। ଭଗବାନଙ୍କୁ ସେଇଭଳି ଡାକିଲେ ନିଶ୍ଚୟ ସେ ଆମ ଦୁଃଖ ଶୁଣିବେ, ଆମ ଦୁଃଖ ତାଙ୍କ କାନରେ ବାଜିବ, ସେ ନିଶ୍ଚୟ ଆମକୁ ଉଦ୍ଧାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ଭଗବାନ କାହିଁକି ଆମ ଦୁଃଖ ଶୁଣନ୍ତି ନାହିଁ। ଆଶା କରେ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ନିଜକୁ, ନିଜର ଭୁଲକୁ, ନିଜ ତ୍ରୁଟିକୁ ଆପଣ କେତେ କରିଛନ୍ତି, ଭଗବାନ ପାଖରେ କେତେ ସମର୍ପଣ ଭାବ ରଖିଛନ୍ତି, ତାହା ନିଜେ ଆପଣ ନିଶ୍ଚୟ ବୁଝିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣ ଆମ ବିରଜା କୃପା କ୍ରିଏସନରେ ଦେଖିବାକୁ ଚାହୁଁଥାନ୍ତି, ଶୁଣିବାକୁ ଚାହୁଁଥାନ୍ତି ଏଇଭଳି କାହାଣୀ, ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଏଇଭଳି କାହାଣୀ ଆପଣମାନେ ସବୁବେଳେ ଶୁଣିପାରିବେ। ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନକୁ ସବସ୍କ୍ରିପସନ କଲାବେଳେ ଗୋଟେ ବେଲ୍ ଆଇକନ୍ ଆପଣଙ୍କୁ ଦେଖାହବ, ସେ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ କରିବୁ ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏ କାହାଣୀ ଯଦି ଆପଣଙ୍କ ମନକୁ ଯାଇଥାଏ, ତେବେ ଆପଣ ଏହାକୁ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ କୌଣସି ମତାମତ ଥିଲେ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।